ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗଜାମୁଗର ଗୋଟେ ନୁଆରେସିପି ନେଇକି ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ମୁଁ କିଛି ଗଜାମୁଗ ନେଇଛି। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ଗରମ ମସଲା। ଏସବୁ ପକାଇ ସାରିଲା ପରେ ଆମେ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରିବା। 2ରୁ 3 ଚାମଚ ଆମେ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରିବା। ଗୋଟେ କଟା ହେଇଥିବା ପିଆଜ ଏବଂ ଗୋଟେ କଞ୍ଚା ଲଙ୍କା ଆମେ ଏହାକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଏହାକୁ ଚକଟି ନେବା। ଏକା ସାଙ୍ଗରେ ଆମେ ଏଥିରେ ବିଲକୁଲ ବି ପାଣି ଦେବାନି, ଅଳ୍ପ ଅଳ୍ପ କରି ଆମେ ଏଥିରେ ପାଣି ଦେବା। ଏବେ ଆମର ଦେଖନ୍ତୁ ଭଲ ଭାବରେ ଚକଟି ହେଇଯାଇଛି। ଆମେ ଏହାର ଛୋଟ ଛୋଟ ଗୋଲା ବନେଇବା। ଏମିତି ଏଇଭଳିଆ ସେପ୍ ଦେବା ଆମେ ଏହାକୁ। ଏବେ ଆମେ ଏହାକୁ ଗୋଟେ ନନଷ୍ଟିକ୍ ତାୱାରେ ସେଲୋ ଫ୍ରାଏ କରିବା। ଏହାର ଛୋଟ ଛୋଟ ଗୋଲା ବନେଇ ଆମେ ଏହାକୁ ଫ୍ରାଏ କରିବା। ଖୁବ୍ କମ୍ ତେଲରେ ଆମେ ଏହାକୁ ବନେଇବା। ସେଲୋ ଫ୍ରାଏ କରୁଛେ ଆମେ ଏହାକୁ, ଡିପ୍ ଫ୍ରାଏ କରିବାନି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ କଭର୍ କରିବା। କିଛି ସମୟ ପରେ ଆମେ ଏହାକୁ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଗୋଟେ ପଟଟି ଭାଜି ହେଇଗଲାଣି। ଆମେ ଏହାକୁ ଓଲଟେଇ ଦେବା ଏବଂ ଆର ପଟକୁ ଭଲ ଭାବରେ ଭାଜି ହେବାକୁ ଦେବା। ଆମେ ଏହାକୁ ପୁରା କ୍ରିସ୍ପି ହେବା ଯାଏଁ ଭାଜିବା, ତାହେଲେ ଏହାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣମାନେ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଆର ପଟକୁ ସିଝିବାକୁ ଦେବା। ଗୋଟେ ଢାଙ୍କୁଣୀ କଭର୍ କରିଦେବା। ଏବେ କିଛି ସମୟ ପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା। ଦେଖନ୍ତୁ, ଭଜା ଗୁଡ଼ାକ ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ, ବହୁତ ସୁନ୍ଦର ଦେଖାଯାଉଛି। କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।